କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। କଣ୍ଟାବାଞ୍ଝି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତି ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ୱାର୍ଡରଙ୍କୁ ନିଲମ୍ବନ କରିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅନୁସୂୟା ଜେନା। ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଡିଆଇଜି ଅନସୂୟା ଜେନା। କଣ୍ଟାବାଞ୍ଝି ସବ୍ ଜେଲ୍ ଭିତରେ ସନ୍ଦେହଜନକ ଭିତରେ ସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ। ପରେ ଗୋବିନ୍ଦଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ, ଜେଲ୍ ଭିତରେ ଏହା କେମିତି ସମ୍ଭବ ହେଲା, ସେ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଝି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚି ତନାଘନା କରିବ। ଆଜି ସକାଳୁ ଗୋବିନ୍ଦ ସାହୁଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ।
ନାଇଁ, ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼୍ ସେ କରିଛି, ସେଥିପାଇଁ।
ସୁସାଇଡ୍ କୋଉ ଜାଗାରେ କରିଥିଲେ, କେମିତି କରିଥିଲେ, କ'ଣ ଥିଲେ?
କେମିତି?
ସେ ଡାଇନିଂ ହଲ୍ର ପଛପଟରେ ଥିବା ଝରକା ଯେଉଁ ରେ ସୁଇସାଇଡ଼୍ କରିଛନ୍ତି ସେଇ ଜାଗାରେ।
ଝରକାରେ ସୁସାଇଡ୍ କରିବାଟା ମାନେ କେତେ ଦୂର ମାନେ ଆପଣ ଠିକ୍ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଝରକାଟା ଉଚ୍ଚରେ ଅଛି, ତଳଟା ନିଚରେ ଅଛି ବହୁତ। ମୁଁ ସେଇଟା
କେତେ ଫୁଟ ଉଚ୍ଚତା ଝରକା ଥିଲା?
ସେଇଟା ଆପ୍ରୋକ୍ସିମେଟଲି ନିଶ୍ଚିନ୍ତ 6 ଫୁଟ କି 8 ଫୁଟ ହେବ, କିନ୍ତୁ ମୁଁ ତ ତାକୁ ମାପିନି ନା, କିନ୍ତୁ 8 ଫୁଟ।
ମ୍ୟାଡ଼ାମ, ଟାଇମିଂଟା କ'ଣ ଥିଲା?
ଟାଇମିଂଟା ଯାହା ମୁଁ ଜାଣିଲି ରେକର୍ଡ଼ସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସମାନଙ୍କ 10:30 to 11 ଭିତରେ କମିଟେଡ୍ ସୁଇସାଇଡ଼୍ ଯେତେବେଳେ ତାଙ୍କୁ କୋର୍ଟ।
ମ୍ୟାଡ଼ାମ, ଜେଲ୍ ଭିତରେ ଏନଭାରମେଣ୍ଟଟା ମ୍ୟାକ୍ସିମମ୍ କ୍ଲିୟରେନ୍ସ ଥାଏ ତ ସେମିତି 71 ପ୍ରିଜନର ଥିଲେ ତ ସେମିତି ଭିତରୁ କେହି କେମିତି ଦେଖିପାରିଲେ?
CCTV camera ଲାଗିଛି।
ସେ ସର୍ଦ୍ଦାର ଥିଲେ, କିଚେନ୍ ଷ୍ଟାଫ୍ ଥିଲେ, ଆପଣଙ୍କ ଷ୍ଟାଫ୍ ଥିଲେ,
ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ସେ ଝରକା ଡାଇନିଂ ହଲ୍ର ସାଇଡ଼୍ରେ ଝରକା ଯେଉଁଠି କି ଗଛ ଫଛ ରହିଯାଇଛି, କେତେ ଗୁଡ଼ିଏ ମନ୍ଦାର ଗଛ, ଅଲଗା ଗଛ, ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ରହିଛି, ସେଇ ସାଇଡ଼୍ରେ ହିଁ କିଛି ଦେଖାଯାଉନି ସେଠି।
ମ୍ୟାଡ଼ାମ, ଗାର୍ଡେନ ଷ୍ଟାଫ୍ ଥାନ୍ତି, କିଚେନ୍ ଷ୍ଟାଫ୍ ଥାନ୍ତି।
ଓନ୍ଲି ୱାନ୍ ଗାର୍ଡ଼ିଂ ଷ୍ଟାଫ୍, ଯେହେତୁ ଆମର ଗାର୍ଡ଼ିଂ ଷ୍ଟାଫ୍ ସର୍ଟେଜ୍ ଅଛି, ବହୁତ କମ୍ରେ ଜେଲ୍ ଚାଲୁଛି, ଗୋଟେ ଗାର୍ଡ଼ିଂ ଷ୍ଟାଫ୍।
ଯେ ମ୍ୟାଡ଼ାମ, ସେ କୋଉଥିରେ ଆତ୍ମହତ୍ୟା କରିଛନ୍ତି?
ନିଜ ଗାମୁଛା ବେକରେ ଲଗେଇକି ସେ ଲଟକି
ମ୍ୟାଡ଼ାମ, ଜଣେ ଗାମୁଛା ଲଗେଇବା ଆଗରୁ ଜଣେ ମେଣ୍ଟାଲି ପ୍ରିପାରେସନ ହେବ, ଗାମୁଛାକୁ ପ୍ରିପେୟାର କରିବ, ନିଜେ ପୁଣି ଗାମୁଛାରେ ବେକ ଦେବ, ଏତିକି ଟାଇମ୍ ଟେକିଂ ତ ସିଓର ହେଇଥିବ। ଏତିକି ଟାଇମ୍ ଭିତରେ କେମିତି
ଯେହେତୁ ପଛପଟେ କରୁଥିଲା, ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ୍ ସର୍ଟେଜ୍ ଥିଲା, କେହି ଦେଖିପାରିନାହାନ୍ତି।
ତ ଏଇ ଘଟଣା କେତେ ଜଣଙ୍କୁ ନିଲମ୍ବିତ କରାଯାଇଛି?
ଜଣେ ମାତ୍ର ସସ୍ପେଣ୍ଡ କରାଯାଇଛି ନା ଏଥର ଆଉ?
ନାଇଁ, ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତାପରେ ଏନକ୍ୱାରି ଚାଲିଛି। ତଦନ୍ତ ପରେ ଯାହା ବାହାରିବ ନିଶ୍ଚିନ୍ତ ହେବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏନକ୍ୱାରି ସରିନି।
କଣ୍ଟାବାଞ୍ଝି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତି ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ୱାର୍ଡରଙ୍କୁ ନିଲମ୍ବନ ତ କରାଯାଇଛି। ଏନେଇ ଆପଣ ଶୁଣୁଥିଲେ ଡିଆଇଜି ଅନସୂୟା ଜେନା, ଉତ୍ତରାଞ୍ଚଳ ଜେଲ୍ ଡିଆଇଜି, ତାଙ୍କର ପ୍ରତିକ୍ରିୟା। ଯେହେତୁ ଷ୍ଟାଫ୍ ଅଭାବ ଥିଲା, ତେଣୁକରି ସବୁ ସ୍ଥାନରେ ସବୁ ସମୟରେ ଜଗିବା ସମ୍ଭବ ହେଉନି ଏବଂ ଯାହାର ସୁଯୋଗ ନେଇ ଗୋବିନ୍ଦ ସାହୁ ଏଭଳି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ତଦନ୍ତ କରାଯାଉଛି। କିଭଳି ଓ କେଉଁ ପରିସ୍ଥିତିରେ କାହିଁକି ଗୋବିନ୍ଦ ଆତ୍ମହତ୍ୟା କଲେ, ସେସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଥିବା କହିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି। ଏବଂ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଝି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଯେହେତୁ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିବ। ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପଛର କ'ଣ କାରଣ? ଅନ୍ୟପଟେ ଆଜି ଗୋବିନ୍ଦ ସାହୁଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ସୂଚନା ରହିଛି, ଯେହେତୁ ଗୋବିନ୍ଦ ସାହୁଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରିବାର ଲୋକ ଯେଉଁଭଳି ଭାବରେ ଆଣିଛନ୍ତି ହତ୍ୟାର ଅଭିଯୋଗ, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚିବା ପାଇଁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କଣ୍ଟାବାଞ୍ଝି ସବଜେଲ ଭିତରେ ସନ୍ଦେହଜନକ ଅବସ୍ଥାରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ ଏବଂ ସେଠାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ, କିଭଳି କାହିଁକି ଗୋବିନ୍ଦ ଆତ୍ମହତ୍ୟା କଲେ? କ'ଣ ଏଭଳି ପରିସ୍ଥିତି ଉପୁଜିଥିଲା? ସେ ମାନସିକ ଚାପରେ ଥିଲା ନା ଆଉ କିଛି କାରଣ ରହିଛି ତାଙ୍କ ଆତ୍ମହତ୍ୟା ପଛର? ସେ କୋର୍ଟରେ ହାଜର ହେବାର ଥିଲା ଗତକାଲି, କିନ୍ତୁ ତା ପୂର୍ବରୁ ହିଁ ସେ ଉପକାରାଗାର ପରିସରରେ ହିଁ ସକାଳୁ ସକାଳୁ ରୋଷେଇ ଘର ପାଖରେ କଦମ୍ବ ଗଛରେ ଆତ୍ମହତ୍ୟା କରିଥିଲେ, ଯାହା ସୂଚନା ରହୁଛି। ଏବଂ ଏନେଇ ତଦନ୍ତ କରାଯାଉଛି। ଅନ୍ୟପଟେ ଜେଲ୍ ୱାର୍ଡରକୁ ନିଲମ୍ବନ ତ କରାଯାଇଛି, କିନ୍ତୁ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିବ। ମୃତ୍ୟୁକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସନ୍ଦେହରେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ସେପଟେ ପରିବାର ଲୋକେ ଯେ ସ୍ତ୍ରୀ ଅଛନ୍ତି, ଓକିଲ ଅଛନ୍ତି, ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତନାଘନା ଆରମ୍ଭ କରିଛନ୍ତି। ଚନ୍ଦ୍ରଭାନୁ ମଲଣା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, ଜେଲ୍ ୱାର୍ଡର ତ ନିଲମ୍ବିତ ହୋଇଛନ୍ତି, ଅନ୍ୟପଟେ ଆଜି ଗୋବିନ୍ଦ ସାହୁଙ୍କର ଶବ ବ୍ୟବଚ୍ଛେଦ କରାଯିବ, ଅଧିକ ସୂଚନା।
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ଯେ ଗତକାଲି ତା ପକେଟରେ ଗୋଟିଏ ସୁଇସାଇଡାଲ ନୋଟ ମିଳିଛି। ସେ ସୁଇସାଇଡାଲ ନୋଟରେ ସେ କଣ ଲେଖିଛନ୍ତି, କେଉଁମାନେ ତାର ଆତ୍ମହତ୍ୟାର କାରଣ ହେଇଥାଇ ପାରନ୍ତି, କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ଏ ତମାମ କଥା ସେ ବୋଧ ହୁଏ ଲେଖିଥିବେ। ସେଥିପାଇଁ ପରିବାର ଲୋକେ ତାକୁ ମଧ୍ୟ ଜଗି ବସିଛନ୍ତି ଯେ ତାର ମଧ୍ୟ କେବେ ଖୁଲାସା ହବ। କିନ୍ତୁ ବର୍ତ୍ତମାନ ଯାଏଁ ପୋଲିସ କିମ୍ବା ଜେଲ କର୍ତ୍ତୃପକ୍ଷରୁ ସେ କୌଣସି ସୂଚନା ଯେହେତୁ ଦେଉନାହାନ୍ତି, ସେଥିପାଇଁ ଖବର ଜଣା ପଡୁନାହିଁ ଯେ ସେଥିରେ ସେ କଣ ଲେଖିଛି। ଆଉ ଗୋଟେ ଖବର କହି ରଖେ ଯେ ଜୁମ୍ବୋ ଟିମ୍ ଯୋଉ କ୍ରାଇମବ୍ରାଞ୍ଚର ଆସିଛନ୍ତି, ସେ ଗତକାଲି ରାତିରେ ପହଞ୍ଚିଛନ୍ତି। ଆଜି ସକାଳୁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଘଟଣାସ୍ଥଳ କଣ୍ଟାବାଞ୍ଜି ଜେଲକୁ ମଧ୍ୟ ଯିବେ, ବଲାଙ୍ଗୀରର ମଧ୍ୟ କିଛି ଜିନିଷ ବୁଝିବେ ଏବଂ ଯୋଉ ବ୍ୟବଚ୍ଛେଦ ହବ ବର୍ତ୍ତମାନ, ସେଥିପାଇଁ ବୁର୍ଲାରୁ 2 ଜଣ ଏଫଏମଟି ର ଡିପାର୍ଟମେଣ୍ଟର ଡାକ୍ତର ଏବଂ ଭୀମଭୋଇ ମେଡିକାଲ କଲେଜର ଜଣେ ଡାକ୍ତର ଆସି ବ୍ୟବଚ୍ଛେଦ କରିବେ। ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ଆରମ୍ଭ ହବ। ବ୍ୟବଚ୍ଛେଦ ଗୃହ ସାମ୍ନାରେ ସମସ୍ତେ ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି ଗତକାଲି ରାତିଠାରୁ ଏବଂ ମାଜିଷ୍ଟ୍ରେଟ, ଡାକ୍ତରୀ ଟିମ୍ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ସହ ଏଇ ଯୋଉ ସୁଇସାଇଡାଲ ନୋଟ, ଇଏ ବୋଧେ ନୂଆ ଟ୍ୱିଷ୍ଟ ଆଣିବ।
ଚନ୍ଦ୍ରଭାନୁ, ଯାହା ଆପଣ କହୁଛନ୍ତି ସୁଇସାଇଡାଲ ନୋଟ ଅନ୍ୟ ଟ୍ୱିଷ୍ଟ ଗୋଟେ ଆଣିବ, ତେବେ ବର୍ତ୍ତମାନ ସେଇ ସୁଇସାଇଡାଲ ନୋଟକୁ ନେଇ କଣ କହୁଛନ୍ତି ଡିଜିପି ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରିବ?
ଦେଖନ୍ତୁ, ସୁଇସାଇଡାଲ ନୋଟ ନେଇ ନା ପୁଲିସ ନା ଜେଲ ନା ଡିଆଇଜି କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଆମ ପାଖରେ ଯାହା ସୂତ୍ର ରହିଛି ଯେ ତା ପାଖରେ ଗୋଟେ ସୁଇସାଇଡାଲ ନୋଟ ମିଳିଛି, ଯାହାକୁ ନେଇକି ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ସମୟରେ ହୁଏତ ତଦନ୍ତର ପ୍ରକ୍ରିୟା ଯେମିତି ଆଗେଇବ, ତାକୁ ନେଇକି ମଧ୍ୟ ସସ୍ପେନ୍ସ ହଟିବ ବୋଲି ଆଶା କରାଯିବ। କିନ୍ତୁ ବର୍ତ୍ତମାନ ବ୍ୟବଚ୍ଛେଦକୁ ଗୁରୁତ୍ୱ ଦିଆଯାଇଛି। 3 ଜଣିଆ ଡାକ୍ତରୀ ଦଳ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ହୁଏତ ବ୍ୟବଚ୍ଛେଦ ଆରମ୍ଭ ହେବ। ମାଜିଷ୍ଟ୍ରେଟ, ପରିବାର ଲୋକଙ୍କର ଉପସ୍ଥିତିରେ ବ୍ୟବଚ୍ଛେଦ କରାଯିବ।
ପରିବାର ଲୋକ ଯେଉଁ କଥା କହୁଛନ୍ତି, ସନ୍ଦେହ ଘେରରେ ରହିଛି ତାଙ୍କର ମୃତ୍ୟୁକୁ ନେଇକି, ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ପ୍ରଶ୍ନ ଉଠୁଛି ଏଠି ଚନ୍ଦ୍ରଭାନୁ, କାରଣ ସିସିଟିଭି ଥିଲା ସେ ଜେଲ୍ ଭିତରେ, ଜେଲ୍ ପରିସରରେ, ସେ ତାକୁ ମଧ୍ୟ ଆଧାର କରି ତଦନ୍ତ ଆଗକୁ ବଢୁଛି କି?
ନିଶ୍ଚିତ ଭାବରେ। କିନ୍ତୁ ସିସିଟିଭି ର କଥା ଯୋଉ କୁହାଯାଉଛି, ଡାଇନିଂ ହଲ୍ କୁ ସେ ଗଲେ କାହିଁକି, ଡାଇନିଂ ହଲ୍ ର ଝରକାର ଉଚ୍ଚତା କେତେ ଥିଲା ଏବଂ ଇଏ ଲୋକଟି ଯୋଉ ଅଛି ୟାର ଉଚ୍ଚତା କେତେ ଥିଲା, ସେଥିରୁ ସେ ଡେଇଁ ପଡିଲେ ବା ଝୁଲି ପଡିଲେ ମୃତ୍ୟୁ ହେଇପାରେ କି, ଏ ଦିଗ ମଧ୍ୟ ସାମ୍ନାକୁ ଆସିବା ଜରୁରୀ ହୋଇଛି। ପରିବାର ଲୋକେ ଏ ତମାମ ଦିଗର ତଦନ୍ତ ଦାବି କରୁଛନ୍ତି। ୟା ସହିତ ଗୋଟିଏ କଥା କହୁଛନ୍ତି, କଡା ସୁରକ୍ଷା ବଳୟ ଭିତରେ ଯେହେତୁ ମୃତ୍ୟୁ ହେଇଛି, ଇଏ ନିଶ୍ଚିତ ଭାବରେ ଏକ ହତ୍ୟା ବୋଲି ପରିବାର ଲୋକେ ଦାବି କରୁଛନ୍ତି ଏବଂ ୟାର ମଧ୍ୟ ତଦନ୍ତ କରାଯିବା ଦରକାର ବୋଲି ପରିବାର ଲୋକେ ଦାବି କରୁଛନ୍ତି।
ପରିବାର ଲୋକେ ଦାବି କରିଛନ୍ତି। ଏପଟେ ଆଜି ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଆମେ ଅଛୁ ବ୍ୟବଚ୍ଛେଦ ଘର ସାମ୍ନାରେ। ଗତକାଲି ରାତିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଯୋଉ ସଭାଗାର ଅଛି, ସେଠି ତାକୁ ରଖାଯାଇଛି। କଡା ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି। ବୁର୍ଲାର 2 ଜଣ ଏଫଏମଟି ଡାକ୍ତର ଆସିଛନ୍ତି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଜଣେ ଡାକ୍ତର ଏବଂ ମାଜିଷ୍ଟ୍ରେଟ, ପୋଲିସ, ପରିବାର ଲୋକଙ୍କର ଉପସ୍ଥିତିରେ ତାର ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦର ଯୋଉ ଓପିନିଅନ ଆସିବ, ତାକୁ ଆଧାର କରି ତଦନ୍ତ ଆଗେଇବ ବୋଲି ଆଶା କରାଯାଉଛି।
ଚନ୍ଦ୍ରଭାନୁ, ଗତକାଲି ଅନସୂୟା ଜେନା ମଧ୍ୟ ଯେ ପହଞ୍ଚିଥିଲେ ଡିଆଇଜି, ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ତାଙ୍କ ତରଫରୁ ଯାହା କହିବା କଥା, ବର୍ତ୍ତମାନ ଷ୍ଟାଫ ଅଭାବ ରହିଛନ୍ତି, ସେଥିପାଇଁ ସବୁ ସ୍ଥାନରେ ସୁରକ୍ଷା କଡ଼ାକଡ଼ି କରାଯାଇ ପାରୁନାହିଁ, ଏକଥା ମଧ୍ୟ ସେ କହିଛନ୍ତି।
ନିଶ୍ଚିତ ଭାବରେ ସେ ଯୋଉ କଥାଟି କହୁଥିଲେ, ଜଣକୁ ତ ନିଲମ୍ବନ କରାଯାଇଛି ଏବଂ ଯୋଉ ତଦନ୍ତ ରିପୋର୍ଟ ସେ ସରକାରଙ୍କୁ ଦେବେ, ଯୋଉ କାର୍ଯ୍ୟର ଅବହେଳା କହନ୍ତୁ କିମ୍ବା ଯୋଉ ପାର୍ଟରେ ଲ୍ୟାପସେସନ ଅଛି ବୋଲି କୁହାଯିବ, ସେ ପାର୍ଟକୁ ସେ ସରକାରଙ୍କୁ ରିପୋର୍ଟ ଦେବେ। ଯେଉଁ ଯେଉଁ ଲୋକଙ୍କର କାର୍ଯ୍ୟରେ ଅବହେଳା ବା ଲ୍ୟାପସେସନ ଦେଖାଯାଇଛି, ତାକୁ ସେ ରିପୋର୍ଟ ଦେବେ। ଯେହେତୁ ତାଙ୍କର ପରିସର ଭିତରେ, କ୍ଷମତାର ପରିସର ଭିତରେ ନୁହେଁ, ତେଣୁ ସେ ଜଣକୁ ହିଁ ନିଲମ୍ବନ କରିଛନ୍ତି। ହୁଏତ ନିଲମ୍ବନର ସଂଖ୍ୟା ଆହୁରି ଆଗକୁ ବଢିବ, କାରଣ ଜଣେ ଲୋକ ନୁହେଁ, ଏ ସୁରକ୍ଷା ବଳୟକୁ ପୁରାପୁରି ଭାଙ୍ଗିଛି ଏବଂ ଆତ୍ମହତ୍ୟା କରିଛି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଯେ ନିଲମ୍ବନ ସଂଖ୍ୟା ବଢିବ ଏବଂ କେଉଁ କେଉଁମାନଙ୍କର ଅବହେଳା ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଲା, ତାକୁ ମଧ୍ୟ ସାମ୍ନାକୁ ଆସିବ।
ଏକଥା ମଧ୍ୟ ସାମ୍ନାକୁ ଆସିବ। ସେପଟେ ପରିବାର ଲୋକ ଯୋଉ କଥା ଆଣୁଛନ୍ତି, ହତ୍ୟାର ଅଭିଯୋଗ କରୁଛନ୍ତି, କାହିଁକି, କିଏ ହତ୍ୟା କରିଥାଇପାରେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ଏବଂ ଅନ୍ୟପଟେ ଆତ୍ମହତ୍ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। କାହିଁକି ଗୋବିନ୍ଦ ମେହେର, ଗୋବିନ୍ଦ ଆତ୍ମହତ୍ୟା କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏସବୁ ଭିତରେ ଆଉ କିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ଆସିଛି କି ଚନ୍ଦ୍ରଭାନୁ?
ଭିତରେ ସବୁଠାରୁ ଆଉ ଗୋଟେ ବଡ ଟ୍ୱିଷ୍ଟ ହଉଛି ଯୋଉ ଗୋବିନ୍ଦଙ୍କ ଓକିଲ ଯିଏ କଟକରେ ରହିଛନ୍ତି, ତାଙ୍କର ଡିଏନଏ ମ୍ୟାଚ୍ କରୁନାହିଁ, ମମିତାଙ୍କର ଡିଏନଏ ମ୍ୟାଚ୍ କରୁନାହିଁ। ଇଏ କାହାଣୀକୁ ଆଉ ଗୋଟେ ନୂଆ ଟ୍ୱିଷ୍ଟ ଦଉଛି ଯେ ଯଦି ଡିଏନଏ ହିଁ ମ୍ୟାଚ୍ କରୁନାହିଁ, ତାହେଲେ ଯୋଉ ଦେହାବଶେଷ ମିଳିଥିଲା ସେ କାହାର ଏବଂ ବର୍ତ୍ତମାନ ଯୋଉ ଆଧାର କରି ମାମଲାଟି ଲଢାଯାଉଛି ସିଏ କଣ? ସରକାରୀ ଓକିଲ ଯଦିଓ ଷ୍ଟେଟ ଫରେନ୍ସିକ ଲ୍ୟାବର ଗୋଟେ ତଥ୍ୟ ଦଉଛନ୍ତି, ଦୁଇଟି ତଥ୍ୟ ସାମ୍ନାକୁ ଆସୁଛି ଯେ ଅଲଗା ଅଲଗା ତଥ୍ୟ। ଇଏ ହିଁ ଏବେ ନୂଆ ଟ୍ୱିଷ୍ଟ ଦେଇଛି କାହାଣୀକୁ।
ନିଶ୍ଚିତ ଭାବରେ ଏକ ନୂଆ ଟ୍ୱିଷ୍ଟ ଦେଇଛି ଏବଂ ଏ କାହାଣୀ ଆଗକୁ କ'ଣ ରୂପ ନେଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦକୁ ନେଇ ମଧ୍ୟ ଚନ୍ଦ୍ରଭାନୁ ଅନେକ ପ୍ରଶ୍ନ ଆସୁଛି। ସୁଇସାଇଡାଲ ନୋଟକୁ ଚପାଇ ଦିଆଯିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ କ'ଣ କୁହାଯାଉଛି, ପୋଲିସ କ'ଣ କହୁଛି? କାରଣ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ଗତକାଲି ଉତ୍ତରାଞ୍ଚଳ ଆଇଜି ଯାହା ସୂଚନା ଦେଇଥିଲେ ଯେ କ୍ରାଇମ ପାର୍ଟଟିକୁ ସେମାନେ ରିଜର୍ଭ ରଖିଛନ୍ତି, କ୍ରାଇମ ପ୍ଲଟଟିକୁ ରିଜର୍ଭ ରଖିଛନ୍ତି ଏବଂ ଯେମିତି ତଦନ୍ତ ପ୍ରକ୍ରିୟା ଆଗେଇବ, ଯାହା ଯାହା ତଥ୍ୟ ଆସିବ ତାକୁ ଆମେ ଦେଇପାରିବ। ବର୍ତ୍ତମାନ ଯାଏଁ କଥା ହଉଛି ଯୋଉ କ୍ରାଇମ ପ୍ଲଟଟି ଥିଲା ସେ ପ୍ଲଟଟିକୁ ସେମାନେ ରିଜର୍ଭ ରଖିଛନ୍ତି। ଯେହେତୁ ମାମଲାଟିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ସେ ନେଇ, ତେଣୁ ତାଙ୍କର କିଛି ବିଶେଷ କିଛି ଏବେ କରିବାର ନାହିଁ। ମାମଲାଟି ହସ୍ତାନ୍ତର ହେଲା ପରେ କ୍ରାଇମବ୍ରାଞ୍ଚ ହିଁ ଅଧିକ ତଥ୍ୟ ଦେଇପାରିବ ବୋଲି ଯାହା ସୂଚନା ମିଳୁଛି।
ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠାରୁ।